ଜିଲ୍ଲା ପରଜଙ୍ଗ କଲଦା ପଂଚାୟତରେ ବିଭିନ୍ନ ସରକାରୀ ଅର୍ଥର ଦୁରୁପଯୋଗ ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା ବିଜେପି। ଏମ୍ଜି ଏନ୍ଆର୍ଇଜିଏସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି କହିଛି। ଏନେଇ 14 ଦଫା ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲଦା ପଞ୍ଚାୟତ ସରପଞ୍ଚ। ସେପଟେ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ପରଜଙ୍ଗ ବିଡିଓ କହିଛନ୍ତି।
ବ୍ୟାପକ ଅନିୟମିତତା, ବ୍ୟାପକ ଦୁର୍ନୀତି, ବ୍ୟାପକ ପିସି କାରବାର ହେଉଛି। ଏ ଜିନିଷକୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପରଜଙ୍ଗ ବ୍ଲକର ଆଜି ସମସ୍ତେ ଏ ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଅନଶନ କରୁଛନ୍ତି।
ଏ ସମ୍ପୂର୍ଣ୍ଣ ମିଥ୍ୟା। ଆମର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସବୁ ଇନକ୍ୱାରି ଯାଇଥିଲେ। ଗାଁ ଲୋକ ନିଜେ ତାଙ୍କର ଖୋଳୁଥିଲେ। ଏଇଟା ରାଜନୀତି ପ୍ରଣୋଦିତ ନେଇ ମିଥ୍ୟା ଅଭିଯୋଗ, ଏ ସମ୍ପୂର୍ଣ୍ଣ ମିଥ୍ୟା।
ସେ ଦେଇଥିବା ଯେଉଁ 14 ଦଫା ଦାବି ଆମର ହସ୍ତଗତ ହେଇଛି। ଆମେ ଇତିମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମୁଁ ଯେଉଁ ସେ 14ଟା ପଏଣ୍ଟରେ ସେ ଆଲିଗେସନ୍ କରି ତାପରେ ଇନକ୍ୱାରି ଆମେ ପଠେଇଛୁ। ଇନକ୍ୱାରି ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଉକ୍ତ ରିପୋର୍ଟ ପ୍ରଦାନ କରିବୁ।